ତାହା କାହାଣୀ। ଆମେମାନେ ଶୁଣିଛୁ, କାହାଣୀ ହେଲେ ବି ସତ, ହଁ କି ନାହିଁ? ଇଏ ଗୋଟେ ଫିଲ୍ମ ଅଛି ବୋଧେ ଓଡ଼ିଆରେ, କାହାଣୀ ହେଲେ ବି ସତ। କିନ୍ତୁ ଆମେ ଆଜି ଶୁଣିବା, ସତ ହେଲେ ମଧ୍ୟ ତାହା କାହାଣୀ। ସେ କାହାଣୀ ହେଲେ ବି ସତ ତ କେତେ ସେ ଉପାର୍ଜନ କଲେ, କେତେ ପଇସା, ହଁ କି ନାହିଁ? ଫିଲ୍ମ ଚାଲିଲା, କିଏ ଜାଣେନି, ମୋ ଖାଲି ମନେ ପଡ଼ିଲା, ମୁଁ ବି ଦେଖିନି ସେ ଫିଲ୍ମ ବୋଧେ।
ଗପ ହେଲେ ବି ସତ।
ଗପ ହେଲେ ବି ସତ ନୁହେଁ, ସତ ହେଲେ କାହାଣୀ ହେଲେ ବି ସତ। ସେ ଯାହା ବି ହଉ, ହଁ, ଗପ ହେଲେ ବି ସତ, ସେ ତ ଗୋଟେ ଫିଲ୍ମ ଅଛି, ସେଟା ବି ମୁଁ ଦେଖିନି। ସେ ଯାହା ବି ହଉ, ଆମେ ସତ ହେଲେ ମଧ୍ୟ ଏହା କାହାଣୀ ହେଇଯାଉ। କାହାଣୀ କଣ? ଅନେକ କାହାଣୀ ଆଜ୍ଞା ଗିର୍ଜାରେ ସବୁ କହନ୍ତି, ହଁ କି ନାହିଁ? କୁଆଡୁ କୁଆଡୁ ଆଣି ଏ ବାଇବଲରେ ଯେତେକ ଘଟଣା ଅଛି ତାକୁ କାହାଣୀ କହୁଛନ୍ତି, ଆଉ ସେଟା ବି କହୁନାହାନ୍ତି ସେମାନେ। କୋଉଠି ଆଣିଲେ, କିଏ ଯାଉଥିଲା, କଣ ଯାଉଥିଲା, ଜଙ୍ଗଲରେ ଯାଉଥିଲା, କଣ ସବୁ ଗପ ଗୁଡାକ ଆସିକି କହିକି ଉଦାହରଣ ଦିଅନ୍ତି। କିନ୍ତୁ ପ୍ରଭୁ ଯୀଶୁ ଯେତୋଟି ଉଦାହରଣ ଦେଇଛନ୍ତି ସବୁ ଗୁଡ଼ିକ ହଉଛି ଲାଇଭ। ଆପଣମାନେ ଧନ୍ୟ, ଲାଇଭ ଶୁଣୁଛନ୍ତି ଯାହା ହଉଛି। ଗତ ଥର ଶୁଣିଲେ ଯାହା ହେଇଛି, ହଉଛି, ଏବେ ହଉଛି, ଆଜି ମଧ୍ୟ ଶୁଣିବେ। ଜାନୁଆରୀ 12ରୁ 15 ତାରିଖ ମଧ୍ୟରେ ଯାହା ହେଇଛି, ଏଇ ଜାନୁଆରୀ ମାସ 2021, ସତ ଏହା କାହାଣୀ ହେଇଯାଉ। ଆଗାମୀ ଦିନରେ ଆମର ପିଲାମାନେ, ପରପିଢ଼ି ମାନେ, ସେମାନେ ଜାଣିବେ ପ୍ରଭୁ ଭକ୍ତ ଲୋକମାନେ ଏ ପ୍ରକାର ଥିଲେ, ଆଉ ସେମାନେ ଏ ପ୍ରକାର ପଦକ୍ଷେପ ନେଇଥିଲେ, ଆଉ ପ୍ରଭୁ ତାଙ୍କୁ ସାହାଯ୍ୟ କରିଥିଲେ, ଆଶୀର୍ବାଦ କରିଥିଲେ, ସୁସ୍ଥତା ଦେଇଥିଲେ, ଶାନ୍ତି ଦେଇଥିଲେ, ଆନନ୍ଦ ଦେଇଥିଲେ, କାମନାର ବିନାଶ କରିଥିଲେ, ଦୁଃଖର ବିନାଶ କରିଥିଲେ। ଆଉ ସେମାନେ କହିବେ, ଆଉ ସେଇଠୁ ସେମାନେ କିଛି ପାଇବେ। ଆଉ ଗତ ଥର କହିଥିଲି ଭୁବନେଶ୍ୱରରୁ ବସ୍ତା, ଭୁବନ ବସ୍ତା ହଉଛି ବ, ଭୁବନେଶ୍ୱର ହଉଛି ଭୁ। ଏଇ ଭୁବନରେ ଆମେ କଥା କହିବା ଆଜି ମଧ୍ୟ। କଣ ସେଟା? 15 ତାରିଖ ଦିନ, ତା ପୂର୍ବରୁ ଜଷ୍ଟ 13 ତାରିଖ, 14 ତାରିଖ ଦେହ ଟିକେ ଅଡୁଆ ଅଡୁଆ ଲାଗିଲା ମୋର। ଆଉ 15 ତାରିଖ ଦିନ ଜୋରସୋର ଥଣ୍ଡା ହେଇଯାଇଛି। ଆଉ ମୋର ଗୋଟେ ଅଭ୍ୟାସ ଯେ ଥଣ୍ଡା ହଉ, ଜ୍ୱର ହଉ, ଯାହା ହଉ, ମୁଣ୍ଡରେ ପାଣି ଢାଳି ଗାଧେଇବି, ଅଭ୍ୟାସ ସେଟା। ଅଫିସରେ ଯାଇଛି, ଅଫିସରେ ବସିକି କାମ କରୁଛି, ବିମଳ ବାବୁ ଆସିଲେ, ଆରେ କଣ ଏମିତି ଦୃଶ୍ୟ? ମୋର ଟିକେ ଥଣ୍ଡା ହେଇଯାଇଛି। କହିଲା, ଭାଇ ମତେ କରୋନା ହେଇଗଲା। ମୁଁ କହିଲି, କାହିଁକି, ତମକୁ କଣ ଥଣ୍ଡା ହେଇଛି? କହିଲା, ଦେଖୁନ ମୁଁ ମାସ୍କ ବାହାର କରୁନି, କାହାକୁ କାହିଁକି ହବ, ଆଉ ତମେ ତ ଫାଙ୍କା ବସିଛ, ମୋର ତ ବଡ଼ ମାସ୍କ ନାହିଁ, ରୁମାଲଟା। ତା ପରଦିନ ମୁଁ ଆସିବି ନା ଏଠିକି, ରାତିରେ ସେତେବେଳୁ ଚିନ୍ତା, ପ୍ରଭୁ ଡ୍ରାଇଭିଂ କରିକି ଯାଇପାରିବି ତ ଏତେ ବାଟ, ଦେହ ଭଲ ଲାଗୁନି। ଇଏ ଜାଣେନି, ଇଏ ଥିଲା ସେଠି, ଇଏଟା ଥିଲା ସେଠି, ସେ ଜାଣେନି କିଛି, କଣ ପ୍ରାର୍ଥନା ହୁଏ, କଣ କଥା। ଦିନେ ତ ଆମେ ପ୍ରେୟାର ମିଟିଂ ଯାଉଥିଲୁ, ତାର ମାର ମରିବା ପରେ ମତେ ଜୋର ହେଇଯାଇଛି ପୁରା ଥଣ୍ଡା, ପାଇଖାନାକୁ ଗଲି, ହାବୁଡ଼ି ପଡ଼ିଲି ନା କଣ ଟିକେ, ସିଏ ତାର ଭଉଣୀକୁ କହୁଛି, ମୁଁ ଭାଇ ଆଜି ଯିବିନି, ମତେ ମରିବାକୁ ଇଚ୍ଛା ନାହିଁ। କିଏ କହୁଛି? ମୋ ସାନ ଝିଅ କହୁଛି, ମେଚର। ତାପରେ ତାକୁ ନେଇକି ଗଲି। ମୋର ଗୋଟେ ଆଦତ, ପ୍ରଭୁଙ୍କର କାମରେ ଯାହା ହଉ ପ୍ରଭୁ ତ ସାହାଯ୍ୟ କରିବେ। ଏତେ ଜ୍ୱରରେ ମାନେ ଚାଲିକି ବିଛଣାରୁ ପାଇଖାନାକୁ ସେ ଘର ଭିତରେ ଚାଲିକି ଯାଇପାରୁନି, ପଡ଼ିଯାଉଛି। ଇଏ ଗୋଟେ କମେଣ୍ଟ ଦେଇଦଉଛି, ସେତେବେଳକୁ ଆକୁ 3 ବର୍ଷ ସାନ ନା ଆହୁରି 12 ବର୍ଷ ହେଇଛି ମାତ୍ର। କହିଲା ମତେ ମରିବାକୁ ଇଚ୍ଛା ନାହିଁ, ବଞ୍ଚିବାକୁ ବହୁତ ଇଚ୍ଛା। ଆଉ ଏବେ ସେ ବସିଛି, ସେ ପ୍ରକାର ଚିନ୍ତା। ଆଉ ଯେତେବେଳେ ବାଇକ୍ ଥିଲା, ପୁରା ପ୍ରବଳ ଜ୍ୱର, ଏମାନଙ୍କର ପ୍ରୋଗ୍ରାମ ଅଛି, ମା ଦୁଇ ଝିଅକୁ 3 ଜଣକୁ ବସେଇକି ବାଇକରେ ନେଇଛି ଆଜ୍ଞା, ପ୍ରବଳ ଜ୍ୱର। ଆଉ ସେମାନେ ପ୍ରୋଗ୍ରାମ ଗଲେ, ମୁଁ ଚେୟାର ଉପରେ ସେ ବରଣ୍ଡାରେ ଶୋଇଛି। ପ୍ରଭୁ ଏ ପ୍ରକାର ସାହାଯ୍ୟ କରିଛନ୍ତି, ସେଥିପାଇଁ ଆମେ କହୁ ସବୁ ପରିସ୍ଥିତିରେ ପ୍ରଭୁ ସାହାଯ୍ୟ କରିବେ। ଏଇଟା ଗପ ନୁହେଁ, ଏଇଟା ସତ କଥା। ଗପ ହେଇଯାଉ, କାହାଣୀ ହେଇଯାଉ। ଆଉ ଏଠି ରବିବାର ଦିନ ମତେ ସେଇ ବିମଳ ବାବୁ ଫୋନ କରୁଛନ୍ତି ରାତିରେ, ଆରେ, କରୋନା ଭଲ ହେଲା ନା ନାହିଁ? ମୁଁ କହିଲି, ଆରେ କଣ କରୋନା? ନା ଭାଇ, କୁହନା, ମତେ ପୁରା ରାତି ଯାକ ଜ୍ୱର ଆଉ ଅବସ୍ଥା ଖରାପ। ମୁଁ ସେଇଆ ଭାବିଲି, ଟିକେ ଫୋନ କଲି। ମୁଁ କହିଲି, ଆମେ ପ୍ରଚାରକ ଲୋକ, ପ୍ରଚାର କିଏ କରିବ ଯଦି ମତେ କରୋନା ହବ? କହିଲା, ହଁ ଭାଇ, ସେଇଟା ଠିକ। ମୁଁ କହିଲି, ତମ ଟୋନରୁ ତ ଜାଣିପାରୁଥିବ ନା, ପ୍ରଚାର ସରିଛି ପରା ଆଜି, ନ ଆସିଲେ ମୋର ବହୁତ ଚିନ୍ତା ଥିଲା। ପ୍ରଭୁ ଗୌରବ ନେଲେ, ଏହା ହେଉଛି ସାକ୍ଷ୍ୟ। ଆଉ ଗୋଟେ କଥା, 12ରୁ 15 ଭିତରେ ଜଣେ ସ୍ୱାମୀ ସ୍ତ୍ରୀ, ସ୍ତ୍ରୀ ଘର ଛାଡ଼ିକି ପଳେଇଲା କୁଆଡ଼େ? ବାପ ଘରୁ। କଣ ପାଇଁ? କଣ ପାଇଁ? ସହ୍ୟ ହେଇପାରିଲାନି। ହଁ କି ନାହିଁ? ସହ୍ୟ ହେଇପାରିଲାନି। ଆଉ ତାକୁ କୁହାଯାଇଥିଲା ବହୁତ ପଦକ୍ଷେପ, 7 ବର୍ଷ ଧରି ବହୁତ ପଦକ୍ଷେପ। ଆଉ ଯେତିକି ମାନିଛି ଆଶୀର୍ବାଦ ପାଇଛି, ଯେତିକି ନ ମାନିଛି ଖୋବା ଖାଇଛି। କଣ ହେଲା ତାପରେ? ତାକୁ ଗୋଟିଏ କଥା କୁହାଯାଇଥିଲା ଆଉ ସେଇଟା ସେ ମାନିଛି, ତୁ ତୋ ହିସାବରେ ସବୁ କାମ କର, ତୋର କାମନା ବାସନା ଦୁଃଖ ପ୍ରଭୁ ଦୂର କରିବେ, ଆଉ ଆମେ ଅଛୁ, ଆମେ କହିଦେବୁ କି ପ୍ରକାର କି ପ୍ରକାର। ଆଉ ପ୍ରଭୁ ଅନୁଗ୍ରହ କରିଛନ୍ତି, ଆଶୀର୍ବାଦ କରିଛନ୍ତି। ବସିଛି ସାମ୍ନାରେ ଏଇ କବିତା। ଆଜି ଏତିକି ଆସିବାକୁ ଦବନି ବୋଲି ମାଡ଼। ମୁଁ ଖାଲି ଏତିକି ପ୍ରାର୍ଥନା କଲି, ପ୍ରଭୁ, ବାଧାର କାରଣ କେହି ନ ହୁଅନ୍ତୁ। ଆମେ କିଛି କରିପାରିବୁ? ଖାଲି ସେ କହିଦେଲା ସଙ୍ଗୀତା, ମୁଁ କହିଲି ରଖ, ଆଉ ଏବେ ସମୟ ନାହିଁ, ମୋତେ ଯିବାକୁ ହବ। ଖାଲି ଏତିକି କହିଲି, ତମେ ତାକୁ ଆଣିଲ କାହିଁକି, ରଖ। ଆଉ ପ୍ରଭୁଙ୍କୁ କହିଲି, ପ୍ରଭୁ, ତମେ ଯଥାର୍ଥ ବିଚାର କର। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ, ଦୟା କରନ୍ତୁ। ସେ ବିମଳ ହଉ କି ସେ କବିତା ହଉ, ଯଦି ଆମେ ସାକ୍ଷ୍ୟ ନ ଦେଇପାରିଲୁ ଅନ୍ୟମାନଙ୍କ ଆଗରେ, ଆଉ ଜଗତର ଲୋକମାନେ ଯେତେ କୁହନ୍ତି, ସେମାନେ ଯଦି ନ ଜାଣିପାରିଲେ ନ କେମିତି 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 ଏଇମିତି। ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ, ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଯଦି ଈଶ୍ୱରଙ୍କୁ ଆମେ ଯୀଶୁଙ୍କ ମାଧ୍ୟମରେ ପ୍ରକାଶ କରିପାରିବୁନି ଏ ପ୍ରକାର ସାକ୍ଷ୍ୟ ଦ୍ୱାରା, କୌଣସି ବିଷୟ ଅସୁବିଧା ମୁଁ ଦେଖିଲି 12ଟା 2ରେ ସେମାନେ ପହଞ୍ଚିଲେ। ଜଷ୍ଟ ପ୍ରାର୍ଥନା ସରିଲା, 12ଟା 2ରେ ପହଞ୍ଚିଲେ। ଆପଣମାନେ ତ ଘରୁ ଆସୁଛନ୍ତି 12ଟା 10 ହେଇଯାଉଛି। ମୋ ବଡ଼ ଭାଇ ବସିଛି, ଘରୁ ଆସୁଛି, ତାର କେତେ ଜଞ୍ଜାଳ ମୁଁ ଜାଣିନି। ଆଉ ଆମ ଘରୁ ତ ଆସିଛନ୍ତି ମାତ୍ର 2 ଜଣ ଆସିଛନ୍ତି, 3 ଜଣ, କେତେ ଜଞ୍ଜାଳ ମୁଁ ଜାଣିନି। ପ୍ରଭୁ ଯୀଶୁ କଣ କହିଲେ? ମରିୟମ ମାର୍ଥା ଯେତେବେଳେ ଅଧିକ ବ୍ୟସ୍ତ ହଉଥିଲେ କଣ କହିଲେ? ପ୍ରଭୁ ଟିକେ କହୁନାହାନ୍ତି, ତମ ବାକ୍ୟ ଶୁଣିବା ପାଇଁ ବଡ ଭଉଣୀ ଟିକେ ବସିଛି, ତାର ଟିକେ ନିଘା ନାହିଁ, ଆପଣ ଆସିଛନ୍ତି, ଆପଣଙ୍କୁ ଟିକେ ଖାଦ୍ୟପେୟ ବ୍ୟବସ୍ଥା କରାଯାଉଛି ପରା। ପ୍ରଭୁ କଣ କହିଲେ? ମାର୍ଥା, ତୁମେ ବହୁତ ବିଷୟରେ ଚିନ୍ତିତ, କେବଳ ଅଳ୍ପ ବିଷୟ ଦରକାର, ଗୋଟିଏ ବିଷୟ ହେଲେ ଚଳିବ, ଖାଲି ଭାତ ଆଳୁ ସିଝା ହେଲେ ଚଳିବ, କିନ୍ତୁ ମୋ ପାଖରେ ବସିବା ଦରକାର, ମୋର ବାକ୍ୟ ଶୁଣିବା ଦରକାର। ଏ କଥା କିଛି ବୁଝି ହଉଛି ନା? ଏ କଥା ମୁଁ କହିବାର କାରଣ ମୁଁ ବୁଝେଇ ଦେଇଥିଲି ମୋ ସ୍ତ୍ରୀ, ରବିବାରେ ଉପବାସ ପ୍ରାର୍ଥନା ହେଇପାରିବନି। କାହିଁକି ନା ତମେ ସେଇଦିନ ମଟନ ନେଇକି ଆସିବ। ଆଉ ଆଚ୍ଛା, ତା ପରଥରକୁ ମୁଁ କହିଲି ଶନିବାର ଦିନ ଭାତ ରାନ୍ଧି ଦିଅ ବେଶୀ। ସେତେବେଳେ ମୁଁ ରାତିରେ ରୁଟି ଖାଉନଥିଲି, 25 ବର୍ଷ ତଳ କଥା ନା। ସେତେବେଳେ ଟୋକା ଥିଲି, ରାତିରେ ବି ଏତେ ଭାତ, ଦିନରେ ବି ଏତେ ଭାତ ଖାଇପାରିବି। ଭାତ କରିକି ଢାଳି ଦିଅ ନା, କାହିଁକି କାଲି ପୁରା ରବିବାର। ମୁଁ କହିଲି ପାଣି ଢାଳ, ଆଉ ଟିକେ ବେଶୀ ଆଳୁ ପକେଇ ଦିଅ ଭାତରେ, କଣ ହବ? କାଲି ଖିଆଯିବ ପଖାଳ ଆଉ ଆଳୁ ଚଟଣି, ପ୍ରତି ରବିବାର ଖିଆଯିବ। କାହିଁକି? କାହିଁକି କଣ ଗିର୍ଜା ହବନି ଆଉ ଉପବାସ ହେଇପାରିବନି। ସେତେବେଳକୁ ଲିଜା ଜନ୍ମ ହେଇନଥିଲା, ସେ ଛୋଟିଆଟା ଥିଲା, ବର୍ଷେ କି 1.5 ବର୍ଷ। ସେଇ ଦିନଠୁ ହେଇଗଲା ପ୍ରତି ରବିବାର 4ଟା 5ଟା ତରକାରୀ ହେଲେ ବି କରିକି 12ଟା ପୂର୍ବରୁ ଆସିକି ବସିବା। ଆଉ ଟିକେ ବିଳମ୍ବ ହେଲେ କଥା ଶୁଣିବେ ଯେ ପୁରା ଅବସ୍ଥା ଖରାପ। ତେଣୁକରି ଆସୁ ପଦକ୍ଷେପ ନେବା। ସତ କଥା ଏଗୁଡ଼ାକ କାହାଣୀ ହେଇଯାଉ ଆମ ଦ୍ୱାରା ଅନ୍ୟମାନେ ସେମାନେ ପଦକ୍ଷେପ ନିଅନ୍ତୁ। ପ୍ରଭୁ ଗୌରବ ନେବେ, ମହିମା ନେବେ, ପ୍ରଶଂସା ନେବେ, ପ୍ରଭୁଙ୍କ ନାମ ଉନ୍ନତ ଉଚ୍ଚୀକୃତ ହେବ। ଆସୁ ଆମେ ଏଇ ପ୍ରକାର ଭାବରେ ପ୍ରଭୁଙ୍କୁ ପରିଚୟ କରିବା ଲୋକମାନଙ୍କ ନିକଟରେ, ଯେଉଁମାନେ ବହୁତ ବହୁତ ବିରୋଧ କରନ୍ତି, ଯେଉଁମାନେ ବହୁତ ବହୁତ ପ୍ରଭୁଙ୍କର ପାଖକୁ ଆସନ୍ତି ନା, ପ୍ରଭୁ ତାଙ୍କୁ ସୁସ୍ଥ ସ୍ୱାସ୍ଥ୍ୟ ସାମର୍ଥ୍ୟ ସେ ବିମଳ ବାବୁକୁ ଦେଇଛନ୍ତି ନା, ବହୁତ ପଇସା ତାର, ବହୁତ ପଇସା, କିନ୍ତୁ ଆମର ଅର୍ଥ ବେଶୀ ନାହିଁ, କିନ୍ତୁ ଆମର ସାକ୍ଷ୍ୟ ଏତେ ଅଛି ଯେ ସେମାନେ ମୋଡ଼ି ହେଇଯାଉଛନ୍ତି। ପ୍ରଭୁ ଏଇ ସାକ୍ଷ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ। ଆସୁ ଆମେ।